ନମସ୍କାର ବନ୍ଧୁଗଣ, ସମସ୍ତଙ୍କ ପ୍ରିୟ କିପରି ହେବେ? 1, ନିଜ କାମରେ ମନ ଦିଅନ୍ତୁ। ଯେତେବେଳେ କେହି ଆପଣଙ୍କ ସହ କଥା ହୁଅନ୍ତି, ଏପଟ ସେପଟ ନ ଅନାଇ ତାଙ୍କୁ ଚାହିଁକି କଥା ହୁଅନ୍ତୁ। 2 ନମ୍ବର, ଗରିବଙ୍କ ମଧ୍ୟରେ ତୁମର ଧନର ବିଷୟରେ କଦାପି କୁହ ନାହିଁ। 3 ନମ୍ବର, କାହାକୁ ଲଗାତାର ଦୁଇଥରରୁ ଅଧିକ କଲ୍ କରନ୍ତୁ ନାହିଁ। ଯଦି ସେ ତୁମର କଲ୍ ଉଠାଉନାହାନ୍ତି, ତେବେ ଅନୁମାନ କର ଯେ ଏହି ସମୟରେ ସେ କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଥାଇପାରନ୍ତି। 4 ନମ୍ବର, ଯଦି ତୁମେ କାହାଠାରୁ କିଛି ଆଣିଛ, ସେ ଧନ ହେଉ କି ଜିନିଷ, ଯଥାସମ୍ଭବ ତାଙ୍କୁ ଶୀଘ୍ର ଫେରାଇ ଦେବାକୁ ଚେଷ୍ଟା କର। ଏହା ତୁମର ସଚ୍ଚୋଟତା ଏବଂ ଚରିତ୍ରକୁ ଦର୍ଶାଏ। 5 ନମ୍ବର, ଯେତେବେଳେ କେହି ଆପଣଙ୍କୁ ମୋବାଇଲରେ ଏକ ଫଟୋ ଦେଖାଏ, ତାଙ୍କ ମୋବାଇଲକୁ ସ୍ୱାଇପ୍ କରନ୍ତୁ ନାହିଁ। ଆପଣ ଜାଣିନାହାନ୍ତି ଯେ ତାଙ୍କ ସାମ୍ନାରେ ତାଙ୍କ ଫଟୋ ଦେଖିବା ଭଲ ଗୁଣ ନୁହେଁ। ତାଙ୍କର ଏହି କିଛି ବ୍ୟକ୍ତିଗତ ଫଟୋ ବି ମୋବାଇଲରେ ଥାଇପାରେ। 6 ନମ୍ବର, ଯଦି ଜଣେ ସହକର୍ମୀ ଆପଣଙ୍କୁ କୁହନ୍ତି ଯେ ତାଙ୍କୁ ଡାକିବାରେ ଦେଖା କରିବାକୁ ପଡ଼ିବ, ସେ କ'ଣ ଦେଖାଉଛନ୍ତି ପଚାରନ୍ତୁ ନାହିଁ। କେବଳ କୁହ, ମୁଁ ଆଶା କରେ ତୁମେ ଠିକ୍ ଅଛ। 7 ନମ୍ବର, ନିଜଠାରୁ ଛୋଟ ଲୋକମାନଙ୍କ ମଧ୍ୟରେ ସମ୍ମାନର ସହ ବ୍ୟବହାର କରନ୍ତୁ। ଯଦି କେହି ଆପଣଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ତେବେ ଆପଣଙ୍କ ଫୋନ୍କୁ ଦେଖିବା ଆଶାନ୍ତ ଅଟେ। 9 ନମ୍ବର, ଦୀର୍ଘ ସମୟ ପରେ କାହାକୁ ଭେଟିବା ପରେ ଆପଣଙ୍କ ବୟସ ଓ ଦରମା ବିଷୟରେ ପଚାରନ୍ତୁ ନାହିଁ, ଯେପର୍ଯ୍ୟନ୍ତ ସେମାନେ ଏ ବିଷୟରେ କିଛି କହିନାହାନ୍ତି। 10 ନମ୍ବର, ଘରକୁ ଆସୁଥିବା ଅତିଥିଙ୍କ ପାଇଁ ସଦାସର୍ବଦା କବାଟ ଖୋଲା ରଖନ୍ତୁ। ପୁଅ ହେଉ କିମ୍ବା ଝିଅ, ଫରକ ପଡ଼େ ନାହିଁ ଯେ ସେ ସିନିୟର କି ଜୁନିୟର। 11 ନମ୍ବର, ଯଦି ଆପଣଙ୍କ ଜଣେ ସାଙ୍ଗ ସହିତ ଟ୍ୟାକ୍ସି ନିଅନ୍ତି ଏବଂ ସେ ବର୍ତ୍ତମାନ ପେମେଣ୍ଟ ଦିଅନ୍ତି, ପରବର୍ତ୍ତୀ ସମୟରେ ଆପଣ ପେମେଣ୍ଟ ଦେବାକୁ ଚେଷ୍ଟା କରନ୍ତୁ। 12 ନମ୍ବର, ଲୋକଙ୍କ ସହ କଥାବାର୍ତ୍ତା ବେଳେ ମଝିରେ ବାଧା ଦିଅନ୍ତୁ ନାହିଁ। କହିବା ପାଇଁ ଅନୁମତି ଦିଆଗଲେ କୁହନ୍ତୁ। 13 ନମ୍ବର, ଯଦି ତୁମେ କାହାକୁ ଥଟ୍ଟା କର ଏବଂ କିଛି ଲୋକ ଏହାର ଉପଭୋଗ କରନ୍ତି, ଏହାକୁ ବନ୍ଦ କରନ୍ତୁ ଏବଂ ଆଉ କେବେ କର ନାହିଁ। ନମସ୍କାର ବନ୍ଧୁଗଣ।